ମଧ୍ୟରେ ଆଜି ବଡ଼ ଡିଲ୍ ସ୍ୱାକ୍ଷରିତ ହେବ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। 90%ରୁ ଅଧିକ ସାମଗ୍ରୀ ଉପରୁ ଧୀରେ ହଟିବ ସୀମା ଶୁଳ୍କ। ଭାରତରେ ଶସ୍ତା ହେବ ୟୁରୋପୀୟ ଲକ୍ଜରୀ କାର୍। ବଡ଼ ଡିଲ୍ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ୟୁରୋପୀୟ ସଂଘର ବୈଠକ। ଟି20 ବିଶ୍ୱକପ୍ରେ ପାକିସ୍ତାନ ଅଂଶଗ୍ରହଣ କରିବ ନା ନାହିଁ, ଜାରି ରହିଛି ସସ୍ପେନ୍ସ। ଶୁକ୍ରବାର ସୁଦ୍ଧା ମିଳିତ ନିଷ୍ପତ୍ତି ନେବେ ପାକ୍ ସରକାର ଏବଂ ପାକ୍ କ୍ରିକେଟ ବୋର୍ଡ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟି ଆଲୋଚନା କଲେ ପିସିବି ମୁଖ୍ୟ ମୋହସିନ ନକଭି। ଗଞ୍ଜାମ ଛତ୍ରପୁରରେ ବୋମା ମାଡ଼। ଚିକଲଖଣ୍ଡି ଗାଁର ଜି କାମରାଜୁଙ୍କ ଘର ଉପରେ ରାତି ଅଧରେ ବୋମା ମାଡ଼। ଭୁଶୁଡ଼ି ପଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। କିଏ ଓ କାହିଁକି ଫିଙ୍ଗିଲା ବୋମା, କାରଣ ଅସ୍ପଷ୍ଟ। ଛାନଭିନ କରୁଛି ପୋଲିସ। ହୁ ହୁ ହୋଇ ଜଳିଗଲା 5 ଦୋକାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ହାଟରେ ଅଘଟଣ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଏପ୍ରିଲ 2 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ସେସନ। ଆଜି ସର୍ବଦଳୀୟ ବୈଠକ, ଏଜେଣ୍ଡା ଉପରେ ହେବ ଆଲୋଚନା। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।